ମେସିନ୍ ବର୍ତ୍ତମାନ ଆମ ଅଞ୍ଚଳକୁ ଆସିଛି ଆଉ ସମସ୍ତଙ୍କର ଧାନ କଟା ହେଉଛି। ଏଇଠି ଆମ ବିଲରେ ବହୁତ ଗଛ ଗୁଡ଼ିଏ ଉଠିଯାଇଛି। ଏ ଗଛକୁ ସବୁ କାଟିବାକୁ ପଡ଼ିବ। କାଟିଲା ପରେ ବହୁତ ଜମି ଚାଷ ଉପଯୋଗୀ ହେଇପାରିବ। ଦେଖିବା। ବାପା ଏଠି ତଦାରଖ କରୁଛନ୍ତି। ବିଲ ଚିହ୍ନଟ କରେଇଦେଲା ପରେ ସେଠି ବସିକିରି ଦେଖୁଛନ୍ତି କେମିତି ଧାନ କ'ଣ ହେବ। ବାପା ଚାଷ ବିଷୟରେ ସବୁ ତଦାରଖ କରନ୍ତି। ଦେହ ଭଲ ନାହିଁ, ତା ସତ୍ତ୍ୱେ ସେ ଆସି ଏଇଠି ଧାନ ଅମଳକୁ ତଦାରଖ କରୁଛନ୍ତି। ବଗ ଉଡ଼ୁଛନ୍ତି, ବଗଙ୍କୁ ଦାନା ମିଳିଯାଉଛି। ଧାନ କଟା ପରେ ପରେ ଲୋକମାନେ ଫାଙ୍କା ପାଇକିରି ନିଜ ନିଜ ଗାଈକି ଚରିବା ପାଇଁ ଏଇଠି ସବୁ ବାନ୍ଧି ଦେଉଛନ୍ତି। ହଁ, ଏଇ 2 ଖଣ୍ଡ ତ। ସେ ମେସିନ୍ ଜାମ୍ ହେଇଯାଉଛି, ତେଣୁ ଏ କୁଟା ଗୁଡ଼ାକୁ ସଫା କରାହେଉଛି।